ଦର୍ଶକ ବନ୍ଧୁ, ଓଡ଼ିଶାର ଭାଗ୍ୟ ବଦଳିବାକୁ ଯାଉଛି। ଆମେ କଥା କାହିଁକି କହୁଛୁ ନା ଭାଗ୍ୟ ବଦଳାଇ ଦେବ ସେମି କଣ୍ଡକ୍ଟର। ବିଂଶ ଶତାବ୍ଦୀ ଥିଲା ପୁରା ଦେଖିବା କି ତେଲର ଶତାବ୍ଦୀ, କିନ୍ତୁ ଏକବିଂଶ ଶତାବ୍ଦୀ ହେଉଛି ଚିପ୍ର ଶତାବ୍ଦୀ। ଆମେ କଥା କାହିଁକି କହୁଛୁ? କାହିଁକି ନା ଯେଉଁଭଳି ଭାବରେ ଦେଖନ୍ତୁ ଓଡ଼ିଶାକୁ ଆସିବ, ବଜାରକୁ ଆସିବ ଚିପ୍, ଏବଂ ଯାହାକୁ ନେଇକି ବର୍ତ୍ତମାନ ସବୁଠି ଦେଖିବା କି ଚର୍ଚ୍ଚା ହେଉଛି, କାହିଁକି ନା ଏକବିଂଶ ଶତାବ୍ଦୀ ହେଉଛି ଚିପ୍ର ଶତାବ୍ଦୀ। ଖେଳଣଠୁ ଆରମ୍ଭ କରିକି କ୍ଷେପଣାସ୍ତ୍ର ସବୁଥିରେ ଦେଖନ୍ତୁ ଆବଶ୍ୟକ ହେଉଛି ଚିପ୍। ରୋଷେଇ ଘର ଆପଣ ଯେଉଁ ରହିଛି ଇକ୍ୱିପମେଣ୍ଟ ବା ରହିଛି ବିମାନ କଥା କୁହନ୍ତୁ, ଅନ୍ୟ ଯନ୍ତ୍ରାଂଶ, ସେମି କଣ୍ଡକ୍ଟର ବିନା କୌଣସି କାମ କରିବ ନାହିଁ। କୌଣସି ଯନ୍ତ୍ର ଠପ୍ ହୋଇଯିବ ଆଧୁନିକ ଜୀବନଯାପନ ଶୈଳୀ। ବର୍ତ୍ତମାନ ଚିପ୍ ବଜାର ପ୍ରାୟ $570 ବିଲିୟନ, ଦଶନ୍ଧି ଶେଷ ସୁଦ୍ଧା $1 ଟ୍ରିଲିୟନ ପାଇଁ ଲକ୍ଷ୍ୟ ରଖାଯାଇଛି। ଏବଂ ଚିପ୍ର ପାୱାର କ'ଣ ତାହା ମଧ୍ୟ ଆପଣ ବେଶ ଭଲ ଭାବରେ ଜାଣନ୍ତି। ଚିପ୍ ଡିଜାଇନରେ ଆମେରିକାର ପ୍ରଭାବ ରହିଛି। ପୃଥିବୀର 50% ବା 50% ଚିପ୍ ଯୋଗାଉଛି ତାଇୱାନ। ଚିପ୍ ଯୋଗାଣରେ ଦ୍ୱିତୀୟ ସ୍ଥାନରେ ଦକ୍ଷିଣ କୋରିଆ ରହିଛି ବୋଲି ଆପଣ ଜାଣନ୍ତି। ବିଶ୍ୱରେ 17% ବା 17% ଚିପ୍ ଆବଶ୍ୟକତା ପୂରଣ କରେ ଦକ୍ଷିଣ କୋରିଆ। ସେହିପରି ଜାପାନ, ଚୀନର ମଧ୍ୟ ଚିପ୍ ଯୋଗାଣରେ ବେଶ ଆଗୁଆ। ଭାରତର ଚିପ୍ ଉତ୍ପାଦନ 2026 ସୁଦ୍ଧା ବଢ଼ିଯିବ ବୋଲି ଯାହା ସରକାରଙ୍କ ଫୋକସରେ ରହିଛି। ଅର୍ଥାତ୍ 2026 ସୁଦ୍ଧା $35.18 ବିଲିୟନ ଲକ୍ଷ୍ୟ। ଆଗାମୀ 3 ବର୍ଷରେ ଦୁଇ ଗୁଣା ହୋଇଯିବ ଭାରତର ଚିପ୍ ଶିଳ୍ପ। ଗୁଜରାଟ, ଉତ୍ତରପ୍ରଦେଶରେ ଅଛି ଚିପ୍ କାରଖାନା। ଗୁଜରାଟରେ 2022 ସେମିକଣ୍ଡକ୍ଟର ନୀତି ଆଣିଥିଲା। ଓଡ଼ିଶାରେ ମଧ୍ୟ ସ୍ୱତନ୍ତ୍ର ସେମିକଣ୍ଡକ୍ଟର ନୀତି ରହିଛି। ଓଡ଼ିଶାରେ ହେବ ଆଉ ଦୁଇଟି ସେମିକଣ୍ଡକ୍ଟର ପ୍ରୋଜେକ୍ଟ, ଯାହା ଓଡ଼ିଶା ପାଇଁ ଏକ ଖୁସିର କଥା।
सिलिकॉन कार्बाइड एक स्ट्रैटेजिक ज़रूरत है देश की। ये प्लांट सिलिकॉन कार्बाइड मैन्युफैक्चर करेगा, सिलिकॉन कार्बाइड सेमीकंडक्टर्स मैन्युफैक्चर करेगा। उड़ीसा के भुवनेश्वर में लग रहा है। बहुत ही एडवांस्ड प्लांट है, बहुत ही इसमें रिसर्च का काम रहेगा। आईआईटी भुवनेश्वर में 45 करोड़ रुपीस के इन्वेस्टमेंट से रिसर्च की यूनिट भी बनी है, जिनको बहुत अच्छी सक्सेस मिली है अभी। बहुत ही प्रिसीजन वाला काम है। इस काम को इस प्लांट में किया जाएगा। करीब 2000 करोड़ का इसमें इन्वेस्टमेंट है, 2066 करोड़ का, और 96 मिलियन चिप्स की इसकी कैपेसिटी है साल की।
ଚାରୋଟି ପ୍ରକଳ୍ପ ସେମିକଣ୍ଡକ୍ଟର ସମ୍ପର୍କରେ କ୍ୟାବିନେଟ୍ ଅନୁମୋଦିତ କଲା। ମୋଟ 4600 କୋଟି ଟଙ୍କା ଅନୁଦାନ କେନ୍ଦ୍ର ସରକାର ଉପଲବ୍ଧ କରାଇଲେ। ଓଡ଼ିଶାରେ ତା ଭିତରୁ ଚାରିଟିରୁ ଦୁଇଟି ପ୍ରକଳ୍ପ ଆଜି ନୀତିଗତ ନିଷ୍ପତ୍ତି ନିଆଗଲା। ୟା ମାଧ୍ୟମରେ ଭୁବନେଶ୍ୱରଠାରେ ସେମିକଣ୍ଡକ୍ଟର ଫ୍ୟାବ୍ ତଥା ଆସେମ୍ବଲି, ଟେଷ୍ଟିଂ, ମାର୍କିଂ ତଥା ପ୍ୟାକେଜିଂ ପାଇଁ ଦୁଇଟି ୟୁନିଟ୍କୁ ଇଏ ଅନୁଦାନକୁ ଉପଲବ୍ଧ କରାଯିବ। ୟାକୁ ହିଁ କୁହାଯିବ ହ୍ୟାଣ୍ଡ ହୋଲ୍ଡିଂ, ୟାକୁ ହିଁ କୁହାଯିବ ଡବଲ ଇଞ୍ଜିନ୍ ସରକାରର ଇମ୍ପାକ୍ଟ। ଏଇଟା ବହୁତ ହି ଗୋଟିଏ ସୁ ଅବସର ଓଡ଼ିଶା ପାଇଁ।
ଏହାଦ୍ୱାରା ଆମର ଯେଉଁ ଲକ୍ଷ୍ୟ ଅଛି ଏଫଡିଆଇ ପାର୍କ ପ୍ରତିଷ୍ଠା କରିବା ପାଇଁ, ଆମେ ଖୁବ୍ ଶୀଘ୍ର ଏଫଡିଆଇ ପାର୍କ ପ୍ରତିଷ୍ଠା କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଏଫଡିଆଇ ପାର୍କ ପ୍ରତିଷ୍ଠା କରାଯାଉଛି। ଏଫଡିଆଇ ପାର୍କ ପ୍ରତିଷ୍ଠା ହେଲେ ଏହାଦ୍ୱାରା ମଧ୍ୟ ଇଲେକ୍ଟ୍ରୋନିକ ଆଇଟିର ହବ୍ ଓଡ଼ିଶା ଆଗାମୀ ଦିନରେ ବନିବାକୁ ଯାଉଛି। ଇଲେକ୍ଟ୍ରୋନିକ ମ୍ୟାନୁଫ୍ୟାକ୍ଚରିଂ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ।
କାହିଁକିନା ସେମି କଣ୍ଡକ୍ଟର ପାଇଁ ଆମର ୟୁନିଟ୍ ସ୍ଥାପନ ପାଇଁ ଆମର ପ୍ରୟାସ ବହୁଦିନୁ ଜାରି ରହିଛି ଏବଂ ତାହା ଆମର ବିଭିନ୍ନ ସମୟରେ ଆମର ଟିମ୍ ଓଡ଼ିଶା ଯାଇକରି ସିଲିକନ୍ ଭ୍ୟାଲି ଏବଂ ଅନ୍ୟ ଜାଗାରେ ମଧ୍ୟ ଆଲୋଚନା କରିଥିଲା ନବୀନ ବାବୁଙ୍କ ନିର୍ଦ୍ଦେଶରେ। ଏବଂ ଗଲା ସରକାର ବେଳେ ଏଇଥିପାଇଁ 2023ରେ ଏକ ସେମି କଣ୍ଡକ୍ଟର, ଓଡ଼ିଶାର ସ୍ୱତନ୍ତ୍ର ସେମି କଣ୍ଡକ୍ଟର ପଲିସି ନୀତି ନିର୍ଦ୍ଧାରିତ ହୋଇଥିଲା।
ଏବେ ଦେଖିବା କ'ଣ ଏଇ ସେମି କଣ୍ଡକ୍ଟର ଏବଂ କେମିତି ଏହାର ବ୍ୟବହାର କରାଯାଏ। କହିବାକୁ ଗଲେ ଆମର ଯେଉଁ ଲାଇଫଷ୍ଟାଇଲ୍ ରହିଛି ବା ଦୈନନ୍ଦିନ ଜୀବନକୁ ଏହା କଣ୍ଟ୍ରୋଲ କରୁଛି, ନିୟନ୍ତ୍ରଣ କରୁଛି ସେମି କଣ୍ଡକ୍ଟର। ସେମି କଣ୍ଡକ୍ଟର ଖୁବ୍ ଦେଖିବା କି ସୂକ୍ଷ୍ମ ଏବଂ ଶକ୍ତିଶାଳୀ। ଆମେ ବ୍ୟବହାର କରୁଥିବା କମ୍ପ୍ୟୁଟର ଗ୍ରାଫିକ୍ସ କଥା କୁହନ୍ତୁ, ମୋବାଇଲରେ ଚିପ୍ରେ ବ୍ୟବହାର ହେଉଛି ସେମି କଣ୍ଡକ୍ଟର। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ମୋ ସହଯୋଗୀ ଲକ୍ଷ୍ମୀ ନାରାୟଣ ନନ୍ଦ।
ଯେ ସେମି କଣ୍ଡକ୍ଟର ବ୍ୟବହାର ଆମେ ଯଦି କଥା କହିବା, ଯେମିତି ଗୋଟିଏ ଛୋଟିଆ ଚିପ୍ ହେଇଥାଇପାରେ, ଗୋଟିଏ ଛୋଟିଆ ଡିଭାଇସ୍ ହେଇପାରେ, ସୂକ୍ଷ୍ମ ହେଇପାରେ, କିନ୍ତୁ ଏହାର ବ୍ୟବହାର ଅନେକ ବ୍ୟାପକ। ଆମେ ଏକଥା ଆମେ କହୁଥିଲେ ଯେଉଁ କଥା, ଅର୍ଥାৎ କମ୍ପ୍ୟୁଟର ଏବଂ ମୋବାଇଲରେ ଏହା ବ୍ୟବହାର ହେଉଥାଏ। ବର୍ତ୍ତମାନ ସମୟରେ ପ୍ରତ୍ୟେକ ଲୋକଙ୍କ ପାଖରେ ଗୋଟିଏ ଗୋଟିଏ ମୋବାଇଲ ରହୁଛି ଏବଂ ଏ ମୋବାଇଲରେ ସେମି କଣ୍ଡକ୍ଟର ବ୍ୟବହାର ହୋଇଛି। ଏବଂ କମ୍ପ୍ୟୁଟର କଥା କହିବା ଆମେ, ଯେକୌଣସି ଦେଖନ୍ତୁ, କମ୍ପ୍ୟୁଟର ମଧ୍ୟ ଏକ ଦୈନନ୍ଦିନ ଜୀବନର ଏକ କମୋଡିଟି ହେଇଗଲାଣି ଏବଂ କମ୍ପ୍ୟୁଟରରେ ମଧ୍ୟ ସେମି କଣ୍ଡକ୍ଟର ମଦରବୋର୍ଡ଼ରେ ଯେଉଁ ରହୁଛି, ସେଥିରେ ମଧ୍ୟ ଅନେକ ସେମି କଣ୍ଡକ୍ଟର ବ୍ୟବହାର ହୋଇଥାଏ।
ହୋଇଥାଏ। ଏବଂ ଆମେ କମ୍ପ୍ୟୁଟର ବା ମୋବାଇଲ କଥା ଛାଡ଼ନ୍ତୁ, ଆମେ ଘରେ ଟିଭି ଦେଖୁଛେ ଏବଂ ଏଲଇଡି ଏଲସିଡି ଟିଭି ଦେଖୁଛେ ଏବଂ ଏଇ ଏଲଇଡି ଏଲସିଡି ଟିଭିରେ ମଧ୍ୟ ସେମି କଣ୍ଡକ୍ଟରର ବ୍ୟବହାର ହେଉଛି। ଏବଂ ଯେଉଁ ଲାଇଟିଂ ଏବଂ ଡିସପ୍ଲେ କଥା ଆମେ କହୁଛେ, ଯେଉଁ ଡିସପ୍ଲେ ଆପଣଙ୍କର ଯେଉଁଠି ଲାଇଟିଂ ଆସୁଛି ଏଲଇଡି ଟିଭି ଗୁଡ଼ିକରେ, ସେଥିରେ ମଧ୍ୟ ଆପଣ ସେମି କଣ୍ଡକ୍ଟର ବ୍ୟବହାର କରାଯାଉଛି, ବହୁଳ ବ୍ୟବହାର କରାଯାଉଛି। ଏବଂ ଆଉ ଗୋଟେ ବଡ଼ କଥା ହେଲା, ବର୍ତ୍ତମାନ ଦେଖନ୍ତୁ କେନ୍ଦ୍ର ସରକାରଙ୍କର ଯେଉଁ ସୋଲାର ପ୍ୟାନେଲ ବା ସୂର୍ଯ୍ୟ ଘର ଉପରେ ବେଶୀ ଫୋକସ୍ କରାଯାଉଛି, ଅର୍ଥ ସୂର୍ଯ୍ୟ କିରଣକୁ ସଂଗ୍ରହ କରି ବିଦ୍ୟୁତ ଉତ୍ପାଦନ କ୍ଷେତ୍ରରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି, ସେଥିପାଇଁ ସବସିଡି ମଧ୍ୟ ଦିଆଯାଉଛି। ଏବଂ ଏହାକୁ ବ୍ୟାପକ ଆହୁରି କରିବା ପାଇଁ ହେଲେ ସେମି କଣ୍ଡକ୍ଟର ମଧ୍ୟ ଅନେକ ଆବଶ୍ୟକତା ରହୁଛି। ଅର୍ଥାৎ ସୋଲାର ପ୍ୟାନେଲରେ ମଧ୍ୟ ବା ଏନର୍ଜି ସିଷ୍ଟମ ଯେଗୁଡ଼ିକ ରହିଛି, ସେଠି ମଧ୍ୟ ସେମି କଣ୍ଡକ୍ଟର ବ୍ୟବହାର ମଧ୍ୟ ବ୍ୟାପକ ବା ବହୁଳ ମାତ୍ରାରେ ହୋଇଥାଏ। ଏବଂ ଆମ ଘରେ ଘରେ ଫ୍ରିଜ୍ ରହୁଛି, ଘରେ ଘରେ ଏସି ରହୁଛି ଏବଂ ଯଦି କଥା କହିବେ ୱାସିଂ ମେସିନ୍ ରହୁଛି ଲୁଗା ସଫା କରିବା ପାଇଁ। ଏ ଫ୍ରିଜ୍ କଥା କୁହନ୍ତୁ, ଏସି କଥା କୁହନ୍ତୁ, ୱାସିଂ ମେସିନ୍ କଥା କୁହନ୍ତୁ, ଏ ସବୁଗୁଡ଼ିକରେ ଯେଉଁ ଡିଭାଇସ୍ ରହିଛି, ଯେଉଁ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ରହିଛି, ସେମି କଣ୍ଡକ୍ଟର ବହୁଳ ମାତ୍ରାରେ ବ୍ୟବହାର ଉପକରଣ ରହିଛି। ଏବଂ ଆଉ ଗୋଟେ କଥା ହେଉଛି, ଆପଣ ଦେଖନ୍ତୁ କାର୍ ଇଞ୍ଜିନ୍ କଥା କୁହନ୍ତୁ, ଏ ବର୍ତ୍ତମାନ ଆଜିକାଲି ମାନୁଆଲଠୁ ଆରମ୍ଭ କରି ଅଟୋମେଟିକ୍ କାର୍ ବହୁଳ ଭାବରେ ବ୍ୟବହାର ହେଉଛି ଏବଂ ବ୍ୟାଟେରୀ କାର୍ ଅନେକ, ଇଭି କାର୍ ଅନେକ ବ୍ୟବହାର ହେଉଛି। ଏସବୁ କାର୍ ଇଞ୍ଜିନ୍ରେ ମଧ୍ୟ ସେମି କଣ୍ଡକ୍ଟର ବ୍ୟବହାର ବହୁଳ ମାତ୍ରାରେ ହୋଇଥାଏ। ଏବଂ ଆପଣ ଦେଖନ୍ତୁ ଯେ ଅଟୋମେଟିକ୍ କାର୍ ଗୁଡ଼ିକରେ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଏ, ସେନ୍ସର ଅଟୋମେଟିକ୍ ଆପଣଙ୍କର କାମ କରିଥାଏ, ଏଗୁଡ଼ିକରେ ମଧ୍ୟ ସେମି କଣ୍ଡକ୍ଟର ବ୍ୟବହାର ଅନେକ ମାତ୍ରାରେ ହୋଇଥାଏ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଯେ ଆମେ କେବଳ ଆମର ଘର, ଆମ ଚାରିପାଖରେ ବ୍ୟବହାର କଥା ନୁହେଁ, ବିଶ୍ୱକୁ ଯଦି ଆମେ କିଛି ଅଧିକ ଦେଖାଇବାକୁ ଚାହୁଁଛେ, ଯେମିତିକି ଚନ୍ଦ୍ରୟାନ କଥା କୁହନ୍ତୁ ବା ଯେଉଁ ସାଟେଲାଇଟ୍ କଥା କୁହନ୍ତୁ, ଉପଗ୍ରହ କଥା କୁହନ୍ତୁ, ଏଗୁଡ଼ିକରେ ମଧ୍ୟ ସାଟେଲାଇଟ୍ ସିଷ୍ଟମରେ ମଧ୍ୟ ଅନେକ ସେମି କଣ୍ଡକ୍ଟର ବ୍ୟବହାର ହୋଇଥାଏ। ଟେଲିକମ୍ କ୍ଷେତ୍ରରେ ମଧ୍ୟ ସେମି କଣ୍ଡକ୍ଟର ବ୍ୟବହାର ଅଧିକ ହୋଇଥାଏ। ଏବଂ ଏକଥା ନୁହଁ, ଆମ ସ୍ୱାସ୍ଥ୍ୟ ଉପରେ ମଧ୍ୟ ସେମି କଣ୍ଡକ୍ଟରର ଅନେକ ପ୍ରଭାବ ରହିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ, ଚିକିତ୍ସା ବିଜ୍ଞାନରେ ମଧ୍ୟ ସେମି କଣ୍ଡକ୍ଟରର ବ୍ୟବହାର ଅନେକ ମାତ୍ରାରେ ହୋଇଥାଏ। ଆପଣ ଦେଖନ୍ତୁ, ବିପି ମନିଟର ସିଷ୍ଟମ କଥା କୁହନ୍ତୁ ବା ମେଡ଼ିକାଲ ଗୁଡ଼ିକରେ ଆଇସିୟୁ ଗୁଡ଼ିକରେ ଆପଣ ଯେଉଁ ମନିଟରିଂ ସିଷ୍ଟମ ଗୁଡ଼ିକ ରହିଛି, ଅର୍ଥାৎ ମେଡ଼ିକାଲ ମନିଟରିଂ ଡିଭାଇସ୍ ଗୁଡ଼ିକରେ ମଧ୍ୟ ସେମି କଣ୍ଡକ୍ଟର ବ୍ୟବହାର ଅନେକ ମାତ୍ରାରେ ହୋଇଥାଏ। ଏବଂ ଏକଥା ନୁହଁ, ଶିଳ୍ପ କ୍ଷେତ୍ରରେ ଯେଉଁ ଉପକରଣ ନିୟନ୍ତ୍ରଣ କରାଯାଏ, ଯେଉଁ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ମଧ୍ୟ ସେମି କଣ୍ଡକ୍ଟର ବ୍ୟବହାର ଅଧିକ ହୋଇଥାଏ। ଏଇଭଳି ଭାବରେ କଥା କହିବା, ଆମ ଦୈନନ୍ଦିନ ଜୀବନରେ ସେମି କଣ୍ଡକ୍ଟର ଭୂମିକା ଅନେକ ଗୁରୁତ୍ୱପୂର୍ଣ୍ଣ। ଦେଖିବାକୁ ଛୋଟ କିନ୍ତୁ ବ୍ୟବହାର ବ୍ୟାପକ।
ଦର୍ଶକ ବନ୍ଧୁ, ଓଡ଼ିଶାର ଭାଗ୍ୟ ବଦଳିବାକୁ ଯାଉଛି। ଆମେ କଥା କାହିଁକି କହୁଛୁ ନା ଭାଗ୍ୟ ବଦଳାଇ ଦେବ ସେମି କଣ୍ଡକ୍ଟର। ବିଂଶ ଶତାବ୍ଦୀ ଥିଲା ପୁରା ଦେଖିବା କି ତେଲର ଶତାବ୍ଦୀ, କିନ୍ତୁ ଏକବିଂଶ ଶତାବ୍ଦୀ ହେଉଛି ଚିପ୍ର ଶତାବ୍ଦୀ। ଆମେ କଥା କାହିଁକି କହୁଛୁ? କାହିଁକି ନା ଯେଉଁଭଳି ଭାବରେ ଦେଖନ୍ତୁ ଓଡ଼ିଶାକୁ ଆସିବ, ବଜାରକୁ ଆସିବ ଚିପ୍ ଏବଂ ଯାହାକୁ ନେଇକି ବର୍ତ୍ତମାନ ସବୁଠି ଦେଖିବା କି ଚର୍ଚ୍ଚା ହେଉଛି, କାହିଁକି ନା ଏକବିଂଶ ଶତାବ୍ଦୀ ହେଉଛି ଚିପ୍ର ଶତାବ୍ଦୀ। ଖେଳଣଠୁ ଆରମ୍ଭ କରିକି କ୍ଷେପଣାସ୍ତ୍ର ସବୁଥିରେ ଦେଖନ୍ତୁ ଆବଶ୍ୟକ ହେଉଛି ଚିପ୍। ରୋଷେଇ ଘର ଆପଣ ଯେଉଁ ରହିଛି ଇକ୍ୱିପମେଣ୍ଟ ବା ରହିଛି, ବିମାନ କଥା କୁହନ୍ତୁ, ଅନ୍ୟ ଯନ୍ତ୍ରାଂଶ, ସେମି କଣ୍ଡକ୍ଟର ବିନା କୌଣସି କାମ କରିବ ନାହିଁ। କୌଣସି ଯନ୍ତ୍ର ଠପ୍ ହୋଇଯିବ ଆଧୁନିକ ଜୀବନଯାପନ ଶୈଳୀ। ବର୍ତ୍ତମାନ ଚିପ୍ ବଜାର ପ୍ରାୟ 570 ବିଲିୟନ ଡଲାର, ଦଶନ୍ଧି ଶେଷ ସୁଦ୍ଧା 1 ଟ୍ରିଲିୟନ ଡଲାର ପାଇଁ ଲକ୍ଷ୍ୟ ରଖାଯାଇଛି।